ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ହେଉଛି ମନୋଜ କୁମାର କାଣ୍ଡି। ତ ଆଜି ଆମେ ଜାଣିବା AWPLରେ କେମିତି ଅର୍ଡ଼ର କରିବା। ତ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ବି ସ୍କିପ୍ କରିବେନି। ତ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଯଦି ଦେଖିବେ, ଆପଣ ପୁରା କ୍ଲିଅରଲି ବୁଝିଯିବେ। ତ ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଗୁଗୁଲ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ସର୍ଚ୍ଚ ବଟନରେ ଆପଣ AWPL login ଲେଖିଦେବେ। ତ ଆପଣଙ୍କୁ ଯେଉଁଟା ଫାଷ୍ଟ ୱେବସାଇଟ୍ ଆସିବ, ଯେଉଁଟାକି ଏସ୍ଲିପ୍ଲେସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁ ଫାଷ୍ଟ ୱେବସାଇଟ୍, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ ଅପସନ୍ ଆସିବ, ଲଗ୍ଇନ୍ କରିନେବେ। ଠିକ୍ ଅଛି। ତ ଏଠି ମୁଁ ଗୋଟେ ଆଇଡ଼ିଆ ଲଗ୍ଇନ୍ କରୁଛି। ତ ଆଜି ମୁଁ ପୁରା ଗୁଗୁଲ୍ ପେରେ ପେମେଣ୍ଟ କରିକି ଦେଖେଇବି। ଦେଖେଇଲା ପରେ କେମିତି ମେଲ୍ କରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବେ। ତ ଆପଣ ପୁରା ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବେ କ୍ଲିୟର। ଆଉ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିକି ନୋଟିଫିକେସନ୍ ଆସିଯିବ। ତ ଦେଖନ୍ତୁ, ଏସ୍ଲିପ୍ଲେସ୍ ପ୍ରାଇଭେଟ୍ ଲିମିଟେଡ୍ ଯେଉଁ ଓପନ୍ କଲା ପରେ ଏମିତି ଓପନ୍ ହେବ। ତ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଯେଉଁଟା ତିନିଟା ଗାର ଅଛି, ସେଠି ଆପଣ କ୍ଲିକ୍ କରନ୍ତୁ ମେନୁ ଅପସନ୍ ଉପରେ। ମେନୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅର୍ଡ଼ର ଫର୍ମ। ଅର୍ଡ଼ର ଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନ୍ୟୁ ଅର୍ଡ଼ର ଫର୍ମ ରାଉଣ୍ଡ କରି ଦେଖାଉଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଫର୍ମ ଓପନ୍ ହେବ। ସେ ଫର୍ମକୁ ଆପଣ କେମିତି ଫିଲ୍ଅପ୍ କରିବେ, ଏଇଠି ଭଲ ଭାବରେ ଦେଖନ୍ତୁ। ଠିକ୍ ଅଛି। ତ ଏଠି ଯଦି ଗୋଟେ କଷ୍ଟମର ତାଙ୍କରି ନିଜର ଯେଉଁ ଆଧାର କାର୍ଡ଼ ଆଡ୍ରେସରେ ଯଦି ଅର୍ଡ଼ର କରୁଛନ୍ତି, ତାହେଲେ ସେମ୍ ଆଜ୍ ପ୍ରୋଫାଇଲ୍ ଆଡ୍ରେସ୍ ଯେଉଁ ଲେଖା ହେଇଛି, ଗୋଟେ ବକ୍ସ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଠି ଦେଖାଉଛି ଆପଣଙ୍କୁ। ଯେଉଁ ବକ୍ସ ଅଛି, ଏ ବକ୍ସ ଉପରେ ଖାଲି ଟଚ୍ କରିଦେବେ, ଟିକ୍ ମାର୍କ ଆସିଯିବ। ଠିକ୍ ଅଛି। ତ ଏଠି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ନଚେତ୍ ଆପଣ ଯଦି ଅଲଗା କିଛି ଆଡ୍ରେସରେ ଆପଣ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଆଡ୍ରେସ୍ ଦେବେ। ତ ଏ ଭଲ ଭାବରେ ପେଜଟାକୁ ଭଲ ଭାବରେ ଦେଖନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଇନଷ୍ଟଲ୍ କରିନେବେ। ଠିକ୍ ଅଛି, ନୋଟ୍ ପ୍ୟାଡ଼୍ ବୋଲି, କଲର୍ ନୋଟ୍ ବୋଲି। ତ ଏଇଟା ଦେଖିପାରୁଥିବେ। ତ ମୁଁ ଅଲରେଡ଼ି ସେଭ୍ କରି ରଖିଛି। ତ ମୁଁ ମାଇ ଆଡ୍ରେସଟା ମୁଁ ସେଭ୍ କରି ରଖିଥିଲି। ତ ଏଠି ମୁଁ କପି କରିନେଉଛି ସବୁ। କପି କଲା ପରେ ସେଠି ଯାଇ ଆମେ ପେଷ୍ଟ କରିବା। କେଉଁ ଜାଗାରେ ପେଷ୍ଟ କରିବା? ଦେଖନ୍ତୁ, ସିପିଂ ଆଡ୍ରେସ୍ ଯେଉଁଠି ଅଛି, ସେଠି ପେଷ୍ଟ କରିକି ରଖିବେ, ଦବେଇକି ରଖିବେ, ପେଷ୍ଟ ଅପସନ୍ ଆସିବ, ପେଷ୍ଟ କରିନେବେ। ନଚେତ୍ ଆପଣ ଖାତାରେ ଲେଖିକି ଲେଖିଥିଲେ ଆପଣ ଟାଇପିଂ ଏଠି କରିପାରିବେ। ଠିକ୍ ଅଛି। ତ ଏଠି ମୋବାଇଲ ନମ୍ବର ଦେଇଦେବା। ଯେଉଁ ମୋବାଇଲ ନମ୍ବର ମୋର ଅଛି, ସେ ନମ୍ବର ଦେଇଦେବା, 7483731775। ଠିକ୍ ଅଛି। ତ ଏଠି ପିନକୋଡ଼୍ ଆମେ ଦେଇଦେବା। ମୁଁ ଅଲଗା ଆଡ୍ରେସରେ ଅର୍ଡ଼ର କରିବି, ସେଥିପାଇଁ ମୋତେ ଆଡ୍ରେସ୍ ଦେବାକୁ ପଡ଼ୁଛି। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଏଠି ମୁଁ ପିନକୋଡ଼୍ ବି ଦେଇଦେଲି। ପିନକୋଡ଼୍ ଦେଲା ପରେ ଏଠି କିଛି ବି କରିବେନି। ଯଦି ବି ଆପଣ ଅଲଗା ଆଡ୍ରେସରେ ଦେଉଛନ୍ତି, ଯଦି ଆପଣଙ୍କୁ ଏଠି ଶୋ କରୁଛି, ଦେଖନ୍ତୁ, ଯଦି ମୁଁ ଅଛି, ଆମ ଏଠି ଆଡ୍ରେସ୍ ହେଉଛି ଓଡ଼ିଶା। ତ ଓଡ଼ିଶାରେ ଏଠି ଷ୍ଟେଟ୍ ମୁଁ ଏବେ ଅର୍ଡ଼ର କରିଛି ଧର ଉତ୍ତରପ୍ରଦେଶରେ। ତ ଏଠି ଆଡ୍ରେସରେ କିଛି ବି ଚେଞ୍ଜ ଚାଞ୍ଜ କରିବେନି। ଯେତିକି ଚେଞ୍ଜ ମୁଁ କଲି, ସେତିକି ଚେଞ୍ଜ କରିବେ। ଅଲଗା ଆଡ୍ରେସରେ ଯେଉଁଠି ବି ହୁଅନ୍ତି, କିଛି ବି ଚେଞ୍ଜ କରିବେନି। ଏଇଟା ଯେଉଁଟା ରହିବା କଥା ସେଇଟା ରହିବ, କିଛି ବି ଚେଞ୍ଜ କରିବେ ନାହିଁ। ଦେଖିପାରୁଥିବେ, ଏତିକି ଚେଞ୍ଜ, ଏତିକି ମୁଁ ଟାଇପିଂ କଲି। ଏଠି ମୁଁ ଯେଉଁ ଆଡ୍ରେସରେ ପକେଇଲି, ଯେଉଁ ଆଡ୍ରେସରେ ଆସିବ, ମୋବାଇଲ ନମ୍ବର ଦେଲି, ପିନକୋଡ଼୍ ଦେଲି, ବାସ୍ ଏତିକି। ଆଉ ତଳକୁ ପଳେଇ ଆସିବେ, ଆଉ କିଛି କରିବାର ନାହିଁ, ଆଉ କିଛି ଚେଞ୍ଜ କରିବାର ନାହିଁ। ତାପରେ ଏବେ ଦେଖନ୍ତୁ, ସିଲେକ୍ଟ ଦ ପ୍ରଡ଼କ୍ଟ ଗ୍ରୁପ୍, ଏଠି କ୍ଲିକ୍ କରିବେ। ଆପଣଙ୍କର ଏଇଠି ଆଉ ଗୋଟେ ବଢ଼ିଆ କଥା ଶୁଣି ନିଅନ୍ତୁ। ଏଇ ହୋମ୍ କେୟାର ପ୍ରଡ଼କ୍ଟ ଆଉ ଏଗ୍ରିକଲଚର ପ୍ରଡ଼କ୍ଟ, ଠିକ୍ ଅଛି। ତ ଆକୁ ଛାଡ଼ିକି ଏଟା ଆପଣ 10 HPରେ ହେଲେ ଯାଇକି ଆପଣଙ୍କୁ ପ୍ରଡ଼କ୍ଟ ରିସିଭ୍ ହେବ, ହୋମ୍ ଡେଲିଭରି ହେବ। କିନ୍ତୁ ଆଉ ଯାହା ବି ଅପସନ୍ ରହିଲା, ତ ଆପଣ ତାକୁ ଅନଲାଇନରୁ ଅର୍ଡ଼ର କରିପାରିବେ। ଗୋଟିଏ ପ୍ରଡ଼କ୍ଟ ହେଉନା କାହିଁକି, ଆପଣଙ୍କ ଘରେ ପହଞ୍ଚିଯିବ ଫ୍ରି ଅଫ୍ କଷ୍ଟ ଡେଲିଭରି, ଯେଉଁ ପେମେଣ୍ଟରେ କ୍ୟାସ୍ ଅନ୍ ଡେଲିଭରି ନୁହଁ, କିନ୍ତୁ ଆପଣଙ୍କୁ ପେମେଣ୍ଟ ଆଗତୁରିଆ କରିବାକୁ ପଡ଼ିବ। ସେ ପ୍ରୋସେସ୍ ବି ଆପଣଙ୍କୁ କହିଦେବି। ତ ମତଲବ ଡେଲିଭରି ଚାର୍ଜ କିଛି ବି ଲାଗିବ ନାହିଁ। ଦେଖିଦେଲି, ରାଉଣ୍ଡ କରିଦେଲି ଏଗ୍ରିକଲଚର ପ୍ରଡ଼କ୍ଟ ଆଉ ହୋମ୍ କେୟାର ପ୍ରଡ଼କ୍ଟ। ଠିକ୍ ଅଛି। ତ ମୁଁ ଏବେ ଅର୍ଡ଼ର କରିବି ଆମର ଇକୋ ଆରୋଗ୍ୟରେ ଆମର ହଳଦୀ ପାଉଡ଼ର ଅର୍ଡ଼ର କରିବା। ଠିକ୍ ଅଛି। ତ ଏବେ ଦେଖନ୍ତୁ, ତଳେ ଯେଉଁ ପ୍ରଡ଼କ୍ଟ ଅଛି, ତ ସେଇଠି ତଳେ ପ୍ରଡ଼କ୍ଟ ଉପରେ ଏଠି କ୍ଲିକ୍ କରିବେ। ତ ମୁଁ ନେବି ଆମର 100 ଗ୍ରାମର ଗୋଟେ ହଳଦୀ ପାଉଡ଼ର। ଠିକ୍ ଅଛି। ହଳଦୀ ପାଉଡ଼ର ଉପରେ କ୍ଲିକ୍ କରିଦେଲି। ଠିକ୍ ଅଛି। ତ କ୍ୱାଣ୍ଟିଟି ଗୋଟିଏ ନେବି। ଠିକ୍ ଅଛି। ଗୋଟିଏ ମାରିଦେଲି। ଆଡ଼୍ ଯେଉଁ ଅପସନ୍ ଅଛି, ଆଡ଼୍ କରିଦେଲି। ଏଠି "Are you sure?" Okay click କରିଦେଲେ, ବାସ୍, କାମ ସରିଲା। ତାପରେ କ'ଣ କରିବେ? ଯଦି ଆଉ ଅର୍ଡ଼ର କରିବାକୁ ଚାହିଁବେ, ତାହେଲେ ବି ଆପଣ ଏଠି ଆଉ ଗୋଟେ ପ୍ରଡ଼କ୍ଟ ବି ଆଡ଼୍ କରିପାରିବେ।
ଅଲଗା କିଛି ଯଦି ପ୍ରଡ଼କ୍ଟ ଚାହିଁବେ, ତ ଏଠି ଅଲଗା ପ୍ରଡ଼କ୍ଟ ବି ଆଡ଼୍ କରିପାରିବେ। ଦୁଇଟା ପ୍ରଡ଼କ୍ଟ ଛାଡ଼ିକି ଏଠି ବିଲ୍ ଗୋଟେ ଗୋଟେ ଆଡ଼୍ କରି ଚାଲିବେ। ତାପରେ ଆପଣ ଯେତିକି ବି ପ୍ରଡ଼କ୍ଟ ଦରକାର ହେଲା, ସବୁ ଆଡ଼୍ କରିଦେଲେ। ଆଡ଼୍ କଲା ପରେ ଦେଖନ୍ତୁ, ଏଠି ତଳେ ସେଭ୍ ଅପସନ୍ ଅଛି। ଏଠି ଦେଖନ୍ତୁ, ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ସେଭ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଏଠି ଓକେ। OTP ମୋବାଇଲରେ, ଏଠି କିଛି କାହାକୁ OTP ମାଗିବା ଆବଶ୍ୟକ ନାହିଁ। ସେଭ୍ ଅପସନ୍ ଡାଇରେକ୍ଟ ଲେଖା ଅଛି, ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଦେଖିଥିବେ, ଏଠି ଲେଖିଦେଲା ବିଲ୍ ସେଭ୍ ସକ୍ସେସଫୁଲ୍। ଆପଣ ଦେଖନ୍ତୁ, ଏଇଭଳିଆ ଯଦି ନ ଆସୁଛି, ତ ଆପଣ ମଡ଼ିଫାଏ ଯାଇକି ଦେଖିପାରିବେ। ତ ଏଠି ଓକେ ଅପସନ୍ ଅଛି, ଓକେ କରିଦେଲି। ତ ଆମର ଏଇ ଯେଉଁ ପ୍ରଡ଼କ୍ଟଟା ବୁକିଂ ହେଇଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ନେକ୍ସଟ ହେଉଛି ଆମର ପେମେଣ୍ଟ କରିବାର। ତ ଏଠି ଆପଣ ନିଜେ ବି ଚେକ୍ କରିପାରିବେ। ଅର୍ଡ଼ର ଫର୍ମ ଯିବେ, ମଡ଼ିଫାଏ ଫର୍ମ ଅର୍ଡ଼ର, ସେଠି କ୍ଲିକ୍ କରିକି ବି ଆପଣ ଏଠି ଦେଖିପାରିବେ। ଆଜିକା ଡେଟ୍ରେ ମୁଁ ଆପ୍ଲାଏ କରିଛି, ତ ଆଜିକାର ଶୋ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଏଠି ଆପଣ ଦେଖିଦେବା, ଏଠି ଦେଖନ୍ତୁ ବିଲିଂ ନମ୍ବର ବି ଅଛି। ଠିକ୍ ଅଛି। ତ ଏଠି ଆପଣ ଏଇ ବିଲିଂ ନମ୍ବରକୁ ବି କପି କରିକି ରଖିନିଅନ୍ତୁ। ତାପରେ ଆମେ ମେଲ୍ ବି କରିବାର ଆବଶ୍ୟକ ଅଛି। ଆଉ ଏଠି ଦେଖିଦିଅନ୍ତୁ, ଏଠି କେତେ ଏମାଉଣ୍ଟ ଅଛି, ଏଠି ଆମକୁ କେତେ ଟଙ୍କା ଆମକୁ ପେ କରିବାକୁ ପଡ଼ିବ। ନେଟ୍ ଏମାଉଣ୍ଟ ହେଉଛି 38 ଟଙ୍କା ଆମକୁ ପେ କରିବାକୁ ପଡ଼ିବ। ତ ଏବେ ଆମର ସେ ଆଗକୁ ଅପସନ୍କୁ ଆମେ କ୍ଲିକ୍ କରିଦେବା। ବିଲିଂ ନମ୍ବରଟାକୁ ଆମେ ଠିକ୍ ଅଛି, ଆମେ ସେଇଟା କପି କରିଦେଲେ। ଏବେ ନୋଟ୍ ପ୍ୟାଡ଼୍ରେ ଆମେ ସେଭ୍ କରିଦେବା ଆକୁ, ବିଲିଂଟାକୁ। ଦେଖିପାରୁଥିବେ, ଏଠି ସବୁ ବ୍ୟାକ୍ କରିଦେବା, ସେଭ୍ ହେଇଯିବ। ଠିକ୍ ଅଛି, ମାଇ ବିଲିଂ ସେଭ୍ ହେଇଗଲା। ଏବେ ଆମେ ପେମେଣ୍ଟ କରିବା 38 ଟଙ୍କା ଗୁଗୁଲ୍ ପେରେ ଯାଇକି। ତ ସେଥିପାଇଁ ଆପଣଙ୍କୁ ଯେଉଁ ଆମର ସ୍କାନର କେଉଁଠି ମିଳିବ? କ୍ରୋମ୍ ବ୍ରାଉଜର ଓପନ୍ କରିବେ, AWPL search କରିବେ। ଭିଡ଼ିଓ ଲମ୍ବା ହେଉଛି, କିନ୍ତୁ ଯଦି ଟୋଟାଲ ଭଲ ଭାବରେ ଦେଖିଦେବେ, ତ ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। 10 ମିନିଟ୍ର ଭିଡ଼ିଓ ବନିବ। ତ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବେ। ଡିସ୍କଭର ଉପରେ କ୍ଲିକ୍ କରିବେ। ଡିସ୍କଭର ଏଇଠି ଦେଖନ୍ତୁ, କ୍ଲିକ୍ କରିବେ। ଏଇଠି କ୍ଲିକ୍ କରି ଯେଉଁ ରାଉଣ୍ଡ କଲି, ସେଇଠି କ୍ଲିକ୍ କରନ୍ତୁ। ଏଠି ଆମର ବ୍ୟାଙ୍କିଂ ସର୍ଭିସ୍ ଯେଉଁ ପେମେଣ୍ଟ ଅଛି, ସେଠି କ୍ଲିକ୍ କରିବେ। ଏଠି ଆପଣଙ୍କୁ ଦେଖେଇଦେବ ଆମ କମ୍ପାନୀର ଯେଉଁ ସ୍କାନର କୋଡ଼୍। ତଳକୁ ପଳେଇ ଆସିବେ। ଠିକ୍ ଅଛି, ଏଠି ଆମେ ସ୍କାନ କୋଡ଼୍ରେ ସ୍କାନ୍ କରିଦେବା, ଯେଉଁ ସ୍କ୍ରିନସଟ୍ ନେଇଯିବା। ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ନେଇଗଲି। ଏବେ ଆମେ ଗୁଗୁଲ୍ ପେରେ ଯାଇକି ପେମେଣ୍ଟ କରିବା। ଠିକ୍ ଅଛି, ଏବେ ଆମର ଗୁଗୁଲ୍ ପେ ଓପନ୍ କରିବା। ଦେଖିପାରୁଥିବେ, ମୋର ଗୁଗୁଲ୍ ପେ ଓପନ୍ କରିଦେଇଛି। ଓପନ୍ କଲା ପରେ ଏଠି ଦେଖନ୍ତୁ, ସ୍କାନର କୋଡ଼୍ ଅଛି। ଏଠି ସ୍କାନ୍ ଉପରେ କ୍ଲିକ୍ କଲି। ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁଥିରୁ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ସ୍କାନରରେ ଗ୍ୟାଲେରୀ ଉପରେ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବ୍ୟାଙ୍କିଂ ନାଁ ହେଉଛି ଏସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍ ଆସିଗଲା। 38 ଟଙ୍କା ପେ କଲି। ଏଠି ଦେଖନ୍ତୁ, ପେ ଅପସନ୍ ଅଛି, ପେ କଲି। ଏଠି ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି, ପାସୱାର୍ଡ଼ ଦେଇକି ଦେଖିପାରୁଥିବେ, ମୁଁ ପେମେଣ୍ଟ ଅଲରେଡ଼ି କରିନେଇଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କାମ କ'ଣ ହେଲା? ଏଇ ଯେଉଁ UTR number ଯେଉଁ ରହିଲା, ମୁଁ ରାଉଣ୍ଡ କରି ଦେଖେଇ ଦେଉଛି। ଯଦି ଗୁଗୁଲ୍ ପେରେ କ୍ଲିକ୍ କରିଥିବେ, ତାହେଲେ ଏଇଭଳିଆ ଆପଣଙ୍କୁ ଶୋ କରିବ। ତ ଏଇ ଯେଉଁ ନମ୍ବର 4079, ଟ୍ରାଞ୍ଜାକ୍ସନ୍ ନମ୍ବର ଯଦି ଅଛି, ନଚେତ୍ UTR number ବି ଆପଣ ଦେଇପାରିବେ। ଠିକ୍ ଅଛି, ତ ମୁଁ ବ୍ୟାକ୍ କରିକି ଆଉ ଥରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କ୍ଲିକ୍ କଲି। ନହେଲେ ଏଠି ଦେଖିପାରୁଥିବେ, ଯେଉଁ UPI number ଯେଉଁଟା ରହିଲା, ଏଇ ଯେଉଁ ନମ୍ବରଟାକୁ ଆମେ ସେଠି କମ୍ପାନୀକି ମେଲ୍ କରିବାର ଅଛି। ଠିକ୍ ଅଛି, ତ ଆମେ କମ୍ପାନୀ କେମିତି ମେଲ୍ କରିବା? ତ ମେଲ୍ ID ଅଛି ଆପଣଙ୍କ ପାଖରେ, ଯଦି ନ ଅଛି, ମୁଁ ଏଇ ଯେଉଁ ଡିସ୍କ୍ରିପ୍ସନ୍ରେ, ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ ଲିଙ୍କ୍ ବି ଦେଇଦେବି, ତ ଆପଣ ସେଠୁ ଯାଇ ଭିଜିଟ୍ କରିପାରିବେ। ଏବେ ଆମେ ମେଲ୍କୁ ଯିବା। ମୁଁ ଏ ନମ୍ବରଟାକୁ ନୋଟ୍ କରିନେଉଛି। ଦେଖିପାରୁଥିବେ, ମୁଁ ଏବେ ଜିମେଲ୍ ଓପନ୍ କରିନେଇଛି। ତାପରେ ଆପଣ ଏ ଯେଉଁ କମ୍ପାସ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଫର୍ମରେ ଆପଣଙ୍କ ଜିମେଲ୍ ID show କରିନେବ। ତାପରେ ଏଠି ଆପଣଙ୍କର କମ୍ପାନୀ ଯେଉଁ ଜିମେଲ୍ ID ଦେଖିପାରୁଥିବେ, ID greeny@asclepiuswellness.com। ତ ସେଠି ମୁଁ କ୍ଲିକ୍ କରିଦେଲି। ତ ଏଇଟାକୁ ଆପଣ ଲେଖିପାରିବେ, ନଚେତ୍ ମୋର ଡିସ୍କ୍ରିପ୍ସନ୍ରେ ମୁଁ ପକାଇଦେବି, ସେଇଟା ଆପଣ ସେଠୁ କପି କରିକି ନେଇପାରିବେ। ଠିକ୍ ଅଛି, ନଚେତ୍ ଆମର ଟ୍ରେନିଂ ଗ୍ରୁପ୍ରେ ବି ଆପଣ ନେଇପାରିବେ। ସବଜେକ୍ଟ ହେଉଛି ଠିକ୍ ଅଛି, ଏଠି ଲେଖିବେ ଆପଣଙ୍କର ଯେଉଁ ସାର୍ ଯେଉଁ ଫର୍ମାଟ୍ରେ ଦେଇଥିଲେ, ସେ ଫର୍ମାଟ୍କୁ ମୁଁ ରଖିଛି। ତ ଆପଣ ସେଠି କେମିତି କ'ଣ କରିବେ ଦେଖିପାରୁଥିବେ। ଏବେ ଆମେ ଯିବା ନୋଟ୍ ପ୍ୟାଡ଼୍କୁ। ନୋଟ୍ ପ୍ୟାଡ଼୍ରେ ଆପଣ ସେଭ୍ କରି ରଖିଦେବେ, ବହୁତ ବଢ଼ିଆ। ଏଟାକୁ କପି କରିନେଉଛି ମୁଁ, କପି ପେଷ୍ଟ କରିଦେଲି। ଠିକ୍ ଅଛି, ତ ଏଇଠି କ'ଣ କରିବେ, ତ ଯେଉଁ ଯାହା ନାଁରେ ଯେଉଁ ବିଲିଂଟା ହେଇଛି, ତ ମୁଁ ଏଠି ରାଉଣ୍ଡ କରି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି ମୋ ନାଁ ଅଛି, ଯାହା ନାଁ ଯେଉଁ ID ନାଁରେ ମୁଁ ବିଲିଂ କରିଛି ତାଙ୍କ ନାଁ ଲେଖିଦେବି। ତାପରେ କ'ଣ କରିବେ, ଏଠି ତାଙ୍କର ID card ଲେଖିଦେବି, ତାଙ୍କର ଯେଉଁ ID card. ତାପରେ ଯେଉଁ ଟ୍ରାଞ୍ଜାକ୍ସନ୍ ବିଲିଂ ଯେଉଁ କପି କରିଥିଲି ସେଟା ଏଇଟାକୁ ରଖିଦେବି, ଏଇଟାକୁ ବିଲିଂ ଚେଞ୍ଜ କରିଦେବି, ଏଟାକୁ ଚେଞ୍ଜ କରିବେ। ତ ପେଡ଼୍ କେତେ କଲେ, 38 ମୁଁ କରିଛି, 38 ଦେବି। ତାପରେ ଯେଉଁ UTR number ନହେଲେ ଟ୍ରାଞ୍ଜାକ୍ସନ୍ ନମ୍ବର ସେଟାକୁ ଆପଣ ଏଇଠି ଲଗେଇ ପାରିବେ। ତ ସ୍କ୍ରିନସଟ୍ ଆଟାଚ୍, ଯେଉଁ ପେମେଣ୍ଟ କଲେ ତାର ଯେଉଁ ସ୍କ୍ରିନସଟ୍ଟା ଏଠି ଆଟାଚ୍ କରିବାର ଅଛି ଏଇ ଜାଗାରେ ଉପରେ କ୍ଲିକ୍ କରିକି। ଠିକ୍ ଅଛି, ତ ଏବେ ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ କରିବେ, ଏଠି ଚେଞ୍ଜ କେମିତି କରିବେ। ତ ଏଠି ତାଙ୍କର ନାଁ ହେଉଛି ବାଦଲ। ଏଠି ଦେଖନ୍ତୁ, ତାଙ୍କ ନାଁଟା ଲେଖିଦେବା ଆମେ। ତାପରେ ତାଙ୍କ ID number, ଠିକ୍ ଅଛି। ଏ ଯେଉଁ ସେଲ୍ ID ଯେଉଁ ନମ୍ବର ଅଛି ତାକୁ କାଟି ଦେଇକି ଆମର ଯେଉଁ ସେଲ୍ ବିଲିଂ ନମ୍ବରଟା ସେଟାକୁ ପକେଇବା। ନୋଟ୍ ପ୍ୟାଡ଼କୁ ପଳେଇବା ଆମେ। ମାଇ ବିଲ୍ ଯେଉଁ କପି କରିଥିଲି ଏଠି ଆମେ ପକେଇଦେବା। ଠିକ୍ ଅଛି, ତାପରେ ଆମେ ପେମେଣ୍ଟ କେତେ କରିଥିଲେ, 38 ଟଙ୍କା। ଏଠି ବି ସେଇ 38 ଟଙ୍କା ପେମେଣ୍ଟ ପେଡ଼୍ କରିଥିଲେ 38 ଟଙ୍କା। ଏଠି ଆମର UTR ନମ୍ବରଟା ଆମେ ପକେଇଦେବା। ଠିକ୍ ଅଛି, ଦେଇଦେଲେ। ତାପରେ ଆମେ ଯେଉଁ ପେମେଣ୍ଟ କରିଥିଲେ ତାର ସ୍କ୍ରିନସଟ୍ଟା ଆମେ ନେଇଯିବା। ଏବେ ଗୁଗଲ୍ ପେ ଓପନ୍ କରିଦେବା। ଦେଖିପାରୁଥିବେ, ଏଠି ଯଦି ଆପଣ ପାଉନାହାନ୍ତି କ'ଣ କରିବେ, ଏଠି ତଳକୁ ଆସିବେ, ସେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ।
ଏଠି ଯେଉଁ ପେମେଣ୍ଟ କରିଛନ୍ତି ଦେଖିପାରୁଥିବେ, ତ ଏଇଟାର ସ୍କ୍ରିନସଟ୍ ନେଇଯିବେ, ଠିକ୍ ଅଛି। ଯଦି ସ୍କ୍ରିନସଟ୍ ନ ବୁଝେ, ଆପଣ ସେୟାର କରିନେବେ। ଏ ଫଟୋଟାକୁ ମୁଁ ଏବେ ସେଭ୍ କରିଦେଉଛି, ତାପରେ ଯାଇକି ମେଲରେ ଆଟାଚ୍ କରିବି। ଦେଖିପାରୁଥିବେ, ମେଲରେ କେଉଁଠି ଆଟାଚ୍ କରିବେ ମୁଁ ସେଇଟା କହିଦେଉଛି, ଦେଖିଦିଅନ୍ତୁ। ଏଠି ଯେଉଁ ଉପରେ ରିଙ୍ଗ ଟାଇପ୍ର ଅଛି, ଏଇଠି କ୍ଲିକ୍ କଲେ ଆପଣଙ୍କୁ ଏଠି ତାପରେ କ୍ଲିକ୍ କରିବେ। ତାପରେ ଯେଉଁ ସ୍କ୍ରିନସଟ୍ଟା ରଖିଥିଲେ, ଯେଉଁ ସେଭ୍ କରିଥିଲେ, ସେଠି ରିସେଣ୍ଟକୁ ଯିବା ଆମେ। ଦେଖିପାରୁଥିବେ, ଯେଉଁ ପେମେଣ୍ଟ ମୁଁ ଏବେ କରିଥିଲି, ତ ତାପରେ ଏବେ କ'ଣ କରିବେ? ସେଣ୍ଡ ଅପସନ୍ ଉପରେ ଅଛି, ସେଣ୍ଡ କରିନେବେ। ଦେଖିପାରୁଥିବେ, ଏଇଠି ଯେଉଁ ସେଣ୍ଡ ଅପସନ୍ ଅଛି, ସେଣ୍ଡ କରିଦେବା। ଠିକ୍ ଅଛି, ଏବେ ଆମ ପେମେଣ୍ଟ ଯେଉଁ ମେଲଟା ସକ୍ସେସଫୁଲ୍ ସବମିଟ୍ ହେଇଗଲା। ତାପରେ କମ୍ପାନୀ ତରଫରୁ ଆପ୍ରୁଭାଲ୍ ଆସିଯିବ। ଆପ୍ରୁଭାଲ୍ ଆସିଲା ପରେ ଆପଣଙ୍କ ଘରକୁ ପ୍ରଡ଼କ୍ଟ ଆରାମସେ ପହଞ୍ଚିଯିବ। ଠିକ୍ ଅଛି, ଯଦି ବି କିଛି ଡାଉଟ୍ ଅଛି ତ ଆପଣ ଗ୍ରୁପ୍ରେ ପଚାରି ପାରିବେ। ବହୁତ ବଢ଼ିଆ ଇଜି ପ୍ରୋସେସରେ ଆପଣଙ୍କର ହେଇଯିବ। ଯଦି ମୁଁ ଭିଡ଼ିଓ ବନାଉଛି, ସାୟଦ ସେଥିପାଇଁ ଏତେ ଲେଟ୍ ହେଇଗଲା, ନଚେତ୍ ମିନିମମ୍ 2ରୁ 3 ମିନିଟ୍ ଲାଗିବ। ଠିକ୍ ଅଛି।